ଅଟୋ ଡ୍ରାଇଭରଙ୍କ ସଭାପତି ଦେଲେ ବଡ଼ ଧମକ। ସେପଟେ ଡ୍ରାଇଭର ମହାସଂଘ ମୁଣ୍ଡୁଲି ମଧ୍ୟ ବାହାରିଲେ। ଭୁବନେଶ୍ୱରକୁ ମାଡ଼ି ଆସିବେ 30,000 ଅଟୋ ଡ୍ରାଇଭର। ଏପଟେ ପ୍ରସ୍ତୁତ ପୋଲିସ, ଭାଙ୍ଗିଲେ ପୁଣି ଠେଙ୍ଗାରେ ସେକିବ।
ସେ ଚାହେ ତାଙ୍କର ଘରେ ଯାଇକି ସେ ଗାଡ଼ି ସିଜ୍ କରିବୁ, କିନ୍ତୁ ଯାହାହେଲେ ବି ତାଙ୍କର ଗାଡ଼ି ସିଜ୍ ହେବ और ସେ କୋର୍ଟରୁ ହିଁ ସେ ଗାଡ଼ିଟାକୁ ପାଇବେ।
ଆପଣ ଯେଉଁ ଭାବିଛନ୍ତି ଯେ ଆମକୁ ବାଡ଼େଇବେ, ଧମକେଇବେ, ମାରିବେ, କିଛି ଅସୁବିଧା ନାହିଁ। ଆମ ଓଡ଼ିଶାର ନାଗରିକ, ମାରିବେ ତ ମାରିବା, କ'ଣ ଏଥିରେ ଅସୁବିଧା ଅଛି?
ଦୁଇ ପଟେ ଦୁଇ ସଂଘର ସଭାପତି ଦେଲେ ଧମକ, ଆଉ ଏପଟେ ଡିସିପି ପୁରା ପ୍ରସ୍ତୁତ। ଏଥର ଯିଏ ଭାଙ୍ଗିବ ସରକାରଙ୍କ ଗାଡ଼ି ଆଉ ପୋଲିସକୁ ପିଟିବ, ତାକୁ ରାସ୍ତା ଉପରେ ଧରି ସାବାଡ଼ କରିବେ ଆଉ ଗିରଫ କରି ସିଧା ଜେଲ ପଠାଇଦେବେ।
ହେଇଛନ୍ତି ଆମର ଆଇଆଇସି କ୍ୟାପିଟାଲରେ ବି ହ୍ୟାଣ୍ଡରେ ସସ୍ପେକ୍ଟେଡ୍ ଫ୍ରାକ୍ଚର ଇଞ୍ଜୁରି ଅଛି, ସେ ବର୍ତ୍ତମାନ ଏକ୍ସରେ ପାଇଁ ଯାଇଛନ୍ତି। और ବି ବାକି ପୁଲିସ ପର୍ସନକୁ ବି ଇଞ୍ଜୁରି ଅଛି, ହେଡ୍ ଇଞ୍ଜୁରି ମଧ୍ୟ ଅଛି। ତ ସେ ସବୁ ଇଲିଗାଲ ଆକ୍ଟ ପାଇଁ और ତାପରେ ଆମ ବସ୍କୁ ବି ଡ୍ୟାମେଜ୍ କରିବାରେ ଆମେ ଦେଖିଛୁ, ଭିଜୁଆଲ ଦେଖିଛୁ। ତ ସେମାନେ ପୁଲିସ ବସ୍କୁ ବି ଭାଙ୍ଗିଛନ୍ତି, ସେଟା ଆମେ ଆରେଷ୍ଟ କରାଯିବ।
ହଁ ଆଜ୍ଞା, ଗତକାଲି ପ୍ରଶାନ୍ତ ମୁଣ୍ଡୁଲି ଦେଇଥିଲେ ଧମକ ଯେ ସରକାର ଯଦି ଅଟୋ ଡ୍ରାଇଭରଙ୍କର ପରମିଟ୍ କ୍ୟାନସିଲ କରିଦେବେ, ସେମାନେ ଯିବେ କୁଆଡ଼େ, କ'ଣ ହେବ? ଆଉ ଆଗକୁ ଯଦି ସରକାର ଏହାର ସମାଧାନ ନ କରନ୍ତି, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ। ଆଉ ଆଜି ଦେଖିଲା ବେଳକୁ ସାମ୍ନାକୁ ଆସିଛନ୍ତି ଅନଲାଇନ ଅଟୋ ସଂଘର ସଭାପତି ଦିନବନ୍ଧୁ, ଆଉ ଗୋଟି ଗୋଟି କରି କହିଛନ୍ତି, ମିଛରେ ଅଟୋ ଚାଳକଙ୍କୁ ଗୁଣ୍ଡା ବୋଲି କୁହାଯାଉଛି। ସିଧା ସେ ଡିସିପିଙ୍କୁ କହିଛନ୍ତି, ଆପଣ ଆମକୁ ଗୁଣ୍ଡା କହିବାଟା ଠିକ୍ ନୁହେଁ।
ଯାହା ବାଡ଼େଇଲେ ବାଡ଼େଇଲେ, ଫେର ଲାଷ୍ଟକୁ ଗୁଣ୍ଡା କହିଲେ। ସତରେ ଆମେ ଗୁଣ୍ଡା ବଟି ଆଦାୟ କରୁଛୁ ଲୋକଙ୍କୁ ଯାଇକି? ଆମର ଗୋଟେ ଗାଡ଼ି ମାଡ଼ ଆକ୍ସିଡେଣ୍ଟ ହେଇଯିବ, ଆପଣ ପୋଲିସ କ'ଣ କରିବେ ନା ଆମ ପିଲାକୁ ଯାଇକି ଥାନା ଭିତରେ ରଖିବେ। ଗୋଟେ ବଡ଼ ବଡ଼ିଆ ଲୋକ ହେଲେ ଗୋଟେ ଫୋନ୍ ଆସି ତାକୁ ବାହାର କରିଦେବେ। ଆମେ ଦୁଇ ଜଣ ଯିବେ ଯଦି, ଆମ ପିଲାକୁ ସୁଧା ଗାଳି କରିବେ କି କ'ଣ ପାଇଁ ଅଟୋ ବାଲା କିଏ ସେ ସକାଳେ ଯିବ। ତାପରେ ବାଧ୍ୟ ହୋଇକି ପିଲା 50ଟା ଯାଇକି ଗାଦରିଂ ହୁଅନ୍ତି। କ୍ୟାପିଟାଲ ଥାନା ହଉ, ଶହୀଦନଗର ଥାନା ହଉ, ଯେତେଟା ଥାନା ଯାଇକି ଗାଦରିଂ ହୁଅନ୍ତି। ଏଇଟା କ'ଣ ଗୁଣ୍ଡା? ଏଇଟା ନ୍ୟାୟ ପାଇଁ। ଯଦି ଆପଣ ଠିକ୍ରେ ନ୍ୟାୟ ଦେଇଥାନ୍ତେ, କେହି 50ଟା ପିଲା ଗୋଟେ ଜଣ ଗଲେ ବି ଆଉ
ସେ ମାଷ୍ଟର କ୍ୟାଣ୍ଟିନ୍ ଘଟଣା ଯୋଗୁଁ ସାଧାରଣ ଲୋକଙ୍କୁ ଯେଉଁ ଅସୁବିଧା ହୋଇଛି, ସେଥିପାଇଁ ଆଜି ଦିନବନ୍ଧୁ ଦୁଃଖ ପ୍ରକାଶ କରିଛନ୍ତି। ଭିଡ଼ିଓରେ ଦିନବନ୍ଧୁ କହିଛନ୍ତି, ଭୁଲଟା ଭୁଲ, ଭୁଲକୁ ଆମେ ସ୍ୱୀକାର କରୁଛୁ, ଏଇଟା ହେବାର ନଥିଲା। କିନ୍ତୁ ଡିସିପି ସାର୍ ଯେମିତି ଆମକୁ ଗୁଣ୍ଡା କହୁଛନ୍ତି, ଏହା ଆମେ ସହିପାରୁନୁ। ଆଉ ଯଦି ଆଗକୁ ଜବତ ହୋଇଥିବା 400 ଅଟୋର ପରମିଟ୍ କ୍ୟାନସିଲ୍ କରାଯାଏ, ତାହେଲେ ଦରକାର ପଡ଼ିଲେ ପୁଣି ଆମେ ଆନ୍ଦୋଳନକୁ ଓହ୍ଲାଇ ଆସିବୁ। ଆଉ ଗୋଟିଏ ମେସେଜରେ ପୁରା ଓଡ଼ିଶାରୁ 30,000 ଅଟୋ ଚାଳକ ଦୌଡ଼ି ଆସିବେ, ସେତେବେଳେ ପରିସ୍ଥିତି ପୁରା ଅସମ୍ଭାଳ ହେବ।
ଆମେ ଚାହୁଁନୁ ଏଇ ଯେଉଁ ଲୋକଙ୍କୁ ଅସୁବିଧା ହେବ। 30,000 ଅଟୋ ଅପେକ୍ଷା କରିଛନ୍ତି ଓଡ଼ିଶା ସାରା, ଖାଲି ଗୋଟିଏ ମେସେଜ ହେଲେ ଆସିବେ, ଭୁବନେଶ୍ୱର ହେଇଯିବ। କିନ୍ତୁ ଆମେ ଚାହୁଁନୁ। ଆଉ ଆପଣ ଯେଉଁ ଧମକଉଛନ୍ତି, ଏୟାରପୋର୍ଟରେ ଥରେ ଧମକେଇଲେ, ସବୁ ଇଏରେ ହସୁଛନ୍ତି, ଆଉ ରହ ସ୍ମାର୍ଟ ସିଟି ଦେଉଛୁ, ସବୁ ଛକରେ ଧମକଉଛନ୍ତି।
ଆଉ ଏପଟେ ଡିସିପି ଆଗରୁ ସ୍ପଷ୍ଟ କରିଛନ୍ତି, ଯେଉଁମାନେ ଅତି ଉତ୍ପାତ ହେବେ, ଆନ୍ଦୋଳନ ନାଁରେ ଗାଡ଼ି ବସ୍ ଭାଙ୍ଗିବେ, ସରକାରଙ୍କର ସମ୍ପତ୍ତି ନଷ୍ଟ କରିବେ, ପୋଲିସକୁ ପିଟିବେ, ସେମାନଙ୍କୁ ସିଧା ସାବାଡ଼ କରାଯିବ। ସେମାନଙ୍କୁ ଜେଲ୍ ପଠାଇବା ସହିତ ସେମାନଙ୍କର ଗାଡ଼ିର ପରମିଟ୍ ସବୁଦିନ ପାଇଁ କ୍ୟାନସେଲ୍ କରି ଦିଆଯିବ। ଯେମିତିକି ବର୍ତ୍ତମାନର ସୂଚନା ଅନୁଯାୟୀ 113ରୁ ଉର୍ଦ୍ଧ୍ୱ ଜଣଙ୍କୁ ଗିରଫ କରାଯାଇଛି। ସେଭଳି 400ରୁ ଉର୍ଦ୍ଧ୍ୱ ଅଟୋକୁ ସିଜ୍ କରାଯାଇଛି, ଯେଉଁ ଗାଡ଼ିଗୁଡ଼ିକର ଆଗକୁ ପରମିଟ୍ ମଧ୍ୟ କ୍ୟାନସେଲ୍ ହେବାର ଅଛି ବୋଲି କୁହାଯାଇଛି। Bureau report, Odisha Bhaskar.